ଚେନ୍ନାଇରେ ରଚା ହେଲା ନୂଆ ଇତିହାସ। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ବନିଲେ ଥାଲାପତି ବିଜୟ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦେଖିବାକୁ ମିଳିଛି ରାଜନୀତି ଏବଂ ଗ୍ଲାମରର ଅପୂର୍ବ ସଙ୍ଗମ। ବିଜୟଙ୍କ ବ୍ଲେଜର ଲୁକ୍ ସାଙ୍ଗକୁ ଅଭିନେତ୍ରୀ ତ୍ରିଶାଙ୍କ ନୀଳ କାଞ୍ଜିବରମ ଶାଢ଼ୀ ଏବେ ସୋସିଆଲ ମିଡିଆରେ ଭାଇରାଲ।
ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନର ଦିନ। ଦୀର୍ଘ 60 ବର୍ଷର ଦ୍ରାବିଡ଼ ଦଳର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ। ରୂପେଲି ପରଦାର ଏହି ସୁପରଷ୍ଟାର ନିଜର ପାରମ୍ପରିକ ପୋଷାକ ଛାଡ଼ି ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ନଜର ଆସିଛନ୍ତି। ସାଧାରଣତଃ ସିନେମା ପ୍ରମୋସନ ସମୟରେ କାଜୁଆଲ ପୋଷାକରେ ଦେଖାଯାଉଥିବା ବିଜୟ ଜଣେ ପରିପକ୍ୱ ନେତା ଭାବେ ଧଳା ସାର୍ଟ ସହ କଳା ରଙ୍ଗର ସୁଇଟ୍ ପିନ୍ଧିଥିଲେ। ତାଙ୍କ ଏହି କର୍ପୋରେଟ୍ ପଲିଟିକାଲ ଲୁକ୍ ଦର୍ଶାଉଛି ଯେ ସେ ତାମିଲନାଡୁକୁ ଏକ ନୂଆ ଦିଗ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କର ସ୍ୱତନ୍ତ୍ର ହେୟାର ଷ୍ଟାଇଲ ଜଣେ ପରଫେକ୍ଟ ସିଏମ୍ର ରୂପ ଦେଉଥିଲା। କେବଳ ବିଜୟ ନୁହନ୍ତି, ଏହି ସମାରୋହରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ। ବିଜୟଙ୍କର ଏହି ଖାସ୍ ଦିନରେ ସାମିଲ ହେବା ପାଇଁ ତ୍ରିଶା ଏକ ସୁନ୍ଦର ସାମୁଦ୍ରିକ ନୀଳ ରଙ୍ଗର କାଞ୍ଜିବରମ ଶାଢ଼ୀ ପିନ୍ଧି ପହଞ୍ଚିଥିଲେ। ସୁନେଲି ଜରିର ବର୍ଡର ଏବଂ ବ୍ରୋକେଟ୍ ବ୍ଲାଉଜରେ ତ୍ରିଶା ଜଣେ ଭାରତୀୟ ସୁନ୍ଦରୀ ଭାବେ ଝଲସୁଥିଲେ। ତାଙ୍କର ସିମ୍ପଲ ଲୁକ୍କୁ ଅଧିକ ଆକର୍ଷଣୀୟ କରୁଥିଲା ତାଙ୍କ ବେକରେ ଥିବା ଡାଇମଣ୍ଡ ଚୋକର ଏବଂ କାନରେ ଥିବା ଷ୍ଟଡ୍ସ। ନିଜର ପାରମ୍ପରିକ ଦକ୍ଷିଣ ଭାରତୀୟ ଶୈଳୀକୁ ବଜାୟ ରଖି ସେ ଖୋସାରେ ସତେଜ ମଲ୍ଲି ଫୁଲ ଲଗାଇଥିଲେ। କହିଥିଲେ, ଏହି ନୂଆ ପରିବର୍ତ୍ତନକୁ ଦେଖିବା ପାଇଁ ବହୁତ ଆଗ୍ରହର ସହ ଅପେକ୍ଷା ଥିଲା। ସିନେମା ଜଗତରୁ ଶାସନ ଗାଦି ପର୍ଯ୍ୟନ୍ତ ବିଜୟଙ୍କ ଏହି ଯାତ୍ରାରେ ଆଜି ଗ୍ଲାମର ଏବଂ ଗମ୍ଭୀରତା ଏକାଠି ଦେଖିବାକୁ ମିଳିଛି। Bureau report, News 18 Odia.